ଆପଣଙ୍କର ପରିଶ୍ରମରେ ଆପଣ ଝାଳ ବୋହି ଯୋଉ ପଇସା କମେଇଥିବେ, ସେ ପଇସାରୁ କିଣାକିଣି କରିବାକୁ ସେମାନେ ସେ ଶାଢ଼ୀରେ ପୁରା ଲୁଟୁଛନ୍ତି। 65 ଟଙ୍କାରେ ନେଇକି ଆପଣମାନେ 99 ଟଙ୍କାରେ ବିକିଲେ ହେଲେ ନାହିଁ ଆପଣଙ୍କୁ 30-35 ଟଙ୍କା ଗୋଟେ ଶାଢ଼ୀରେ ସିଧା ଲାଭ।
500 पीस अगर लेते हो, उसमें से अगर 100 पीस आ गए तो वो बोनस है कस्टमर का।
ବଲ୍ଲେ ବଲ୍ଲେ।
हाँ जी।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ମାନେ, ଡାଇରେକ୍ଟ ଆପଣ ନେଇକି ଯଦି କିଣାକିଣି କରି ବ୍ୟବସାୟ କରିବାକୁ ଚାହୁଁଛନ୍ତି ନା, ସୁରତ ମାର୍କେଟରେ ଓନ୍ଲି ଗୋଟେ ଲୋକେସନ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝାଉଛି। ମାତ୍ର ମାତ୍ର 65 ଟଙ୍କାରୁ ଆରମ୍ଭ। ଠିକ ଅଛି ସଞ୍ଜୟ जी?
हाँ जी।
ये वाला साड़ी अपने डायरेक्ट लेके हमारे अगर ग्राहक उसको बेचने की कोशिश करे, तो क्या चांसेस है बिक जाएगा ये चीज?
जी। ये 100% बिक जाएगा, क्योंकि ये 65 रुपए की रेंज की साड़ी है। जैसे लेन देन के हिसाब से कोई सेल लगाता है, जैसे मान लीजिए 65 में भी लेते हो तो 150 में नॉर्मली बिकी जाती है।
सीधा मतलब 2x 3x profit.
100% बिक जाती है। या तो फिर आपको कम मार्जिन रखना है तो 99 रुपीज सेल लगा के आप सेल आउट कर सकते हो।
ଦେଖନ୍ତୁ, ମାନେ 65 ଟଙ୍କାରେ ନେଇକି ଆପଣମାନେ 99 ଟଙ୍କାରେ ବିକ୍ରି ହେଲେ ନାହିଁ ଆପଣଙ୍କୁ 30-35 ଟଙ୍କା ଗୋଟେ ଶାଢ଼ୀରେ ସିଧା ଲାଭ। ଆଉ ଆପଣମାନେ ସାଇକେଲରେ ଯୋଉ ଗାଁ ଗାଁ ନେଇକି ଯେମିତି ଭାଜି ବିକୁଛନ୍ତି, ସେମିତି ସାଇକେଲରେ ହଉ, ଗାଡ଼ିରେ ହଉ, ଥ୍ରୀ ହ୍ୱିଲର ଟେମ୍ପୁରେ ହଉ, ନେଇକି ଆପଣ ଆରାମରେ ବିକ୍ରି କରିପାରିବେ। କିନ୍ତୁ संजय जी, अपने उड़ीसा साइड सबसे ज्यादा चलता है ना, इसमें कुछ और वैरायटी का कलेक्शन?
वैरायटी तो कलेक्शन बहुत सारे मिल जाएंगे आपको।
ଦେଖନ୍ତୁ, ଏଇଟା ଆଉ ଗୋଟେ କଲର ଦେଖନ୍ତୁ, ସ୍କ୍ରିନଶଟ ଆପଣମାନେ ନେଇପାରିବେ, ଡାଇରେକ୍ଟ ଫୋନ କରିକିରି ପିଲାମାନେ ଥିଲେ କଥାବାର୍ତ୍ତା ହୁଅନ୍ତୁ।
इसमें
ଠିକ ଅଛି। हाँ, बोल रहे थे कुछ आप संजय जी।
इसमें ऑल जो मटेरियल होता है, सॉफ्ट मटेरियल होता है और मिक्स मटेरियल होता है सारा। हाँ, मगर आइटम सॉफ्ट होती है पूरी। बिल्कुल।
अब तो एकदम सॉफ्ट, लाइट वेट है साड़ी।
सब लाइट वेट है, बहुत बढ़िया चीज आएगी, सॉफ्ट आएगा पूरा।
ठीक है, ଆପଣମାନେ କଲେକ୍ସନ ଦେଖି ଚାଲନ୍ତୁ, ଭିଡ଼ିଓ କଲରେ ଆପଣମାନେ ସବୁ କଲେକ୍ସନ ଦେଖିପାରିବେ। ଠିକ ଅଛି, ଦେଖନ୍ତୁ ପୁରା କଲେକ୍ସନ କେତେ ସୁନ୍ଦର ପ୍ରିଣ୍ଟ ସାଥିରେ କଲେକ୍ସନ ଦେଖିପାରୁଛନ୍ତି ନା, ବହୁତ ବଢିଆ, ୱିଥାଉଟ୍ ବ୍ଲାଉଜ ପିସ୍। ହଁ, ଆଉ ବହୁତ ସେମାନେ ବ୍ଲାଉଜ ପିସ୍ ସାଥିରେ ଆପଣମାନଙ୍କୁ ମିଳିବ, ଦେଖନ୍ତୁ।
अगर जैसे मान लीजिए 500 पीस अगर लेते हो, उसमें से अगर 100 पीस आ गए तो वो बोनस है कस्टमर का।
बल्ले बल्ले।
हाँ जी।
हाँ, एकदम बढ़िया। कॉटन में कुछ कलेक्शन? संजय भाई।
कॉटन में जैसे देखिए, जैसे ये सूती कॉटन है, जैसे अपना उड़ीसा में इसको लकड़ा फोल्ड में के नाम से जाना जाता है। ये अगर विदाउट ब्लाउज लेते हो, विदाउट ब्लाउज 150 से स्टार्ट होगा, 150 रुपीज से।
ଦେଖନ୍ତୁ, ସମ୍ବଲପୁରୀ ପ୍ରିଣ୍ଟ କନସେପ୍ଟର 150 ଟଙ୍କାର, ମାନେ ମୋତେ କରିବାନ ଭାବନ୍ତୁ କି 2 ବର୍ଷ 2.5 ବର୍ଷର ଅନୁଭବ ସୁରତର ଟେକ୍ସଟାଇଲ ମାର୍କେଟରେ।
विदाउट ब्लाउज।
ବହୁତ ବଡ଼ ବଡ଼ କମ୍ପାନୀ ମୁଁ ଯାଇଛି, କିନ୍ତୁ ଦେଖନ୍ତୁ, ଆପଣମାନେ ବଡ଼ କମ୍ପାନୀ ଗଲେ ସବୁଠାରୁ ବଡ଼ କ୍ଷତି ଯେଉଁ ନା, ସେମାନେ ଖାଲି ଦୋକାନ ଦେଖେଇବାକୁ ପଇସା ଖର୍ଚ୍ଚ କରୁଛନ୍ତି। ଭଲ ଲାଇଟ୍ ଲଗେଇଦେବେ, ଭଲ ଏସି ଲଗେଇଦେବେ, ଆପଣଙ୍କୁ ଘରେ ଚା କଫି ପାଣି ମିଳିଯିବ, ଚାରିଟା ପିଲା ଆପଣଙ୍କ ପାଖରେ ଛିଡ଼ା ପଡ଼ିବେ, ଆପଣଙ୍କୁ ନେବା ଆଣିବ, ବଡ଼ ବଡ଼ ଗାଡ଼ି ନେଇଯିବ। କିନ୍ତୁ ସେ ସବୁ ଖର୍ଚ୍ଚ ବାହାରୁଛି ଆପଣଙ୍କର କିଣାକିଣିରୁ। ଆପଣଙ୍କର ପରିଶ୍ରମରେ ଆପଣ ଝାଳ ବୋହି ଯୋଉ ପଇସା କମେଇଥିବେ, ସେ ପଇସାରୁ କିଣାକିଣି କରିବାକୁ ସେମାନେ ସେ ଶାଢ଼ୀରେ ପୁରା ଲୁଟୁଛନ୍ତି। କିନ୍ତୁ ଆପଣମାନେ ଦେଖିପାରୁଥିବେ, 150 ଟଙ୍କାରୁ ଆରମ୍ଭ, ମାତ୍ର 150 ଟଙ୍କାରୁ ଆରମ୍ଭ ଆପଣମାନଙ୍କୁ ସମ୍ବଲପୁରୀ ପ୍ରିଣ୍ଟ। ଆଉ ଗୋଟେ ସବୁଠୁ ଖାସ୍ କଥା, ସବୁ ଶାଢ଼ୀରେ ଆପଣଙ୍କୁ ଏମିତି ଇଣ୍ଡିଭିଜୁଆଲ କେଟଲଗ ହେଲେ ମିଳିଯିବ, ମାନେ ଗ୍ରାହକକୁ ଆପଣମାନେ ଡାଇରେକ୍ଟ ଏମିତି ଶାଢ଼ୀ ଉପରେ ଦେଖେଇ ପାରିବେ, ଠିକ ଅଛି, କି ଆପଣଙ୍କୁ ଶାଢ଼ୀ ପିନ୍ଧିଲା ପରେ କେମିତି ଦେଖାଯିବ। अच्छा संजय जी, इसमें अपने पास कितनी वैरायटीज मिल जाएगी?
इसमें अपने पास जैसे 150 से स्टार्ट होगा तो अप टू 500 तक की वैरायटी इसके अंदर। और उसमें अगर कई लोग बोलते हैं हमको 100 रुपीज का भी चाहिए, वो भी है, मगर वो थोड़ी लो क्वालिटी हो जाती है। 100, 105, 110 का भी मिल जाता है, मगर वो लो क्वालिटी। मगर अच्छी जो पहनने लायक क्वालिटी है, वो 150 से चालू हो जाएगी, जैसे कि आप ये देख सकते हो।
ये प्योर कॉटन?
ये प्योर कॉटन है।
और क्या लेंथ रहेगी?
जितना ये 630 पूरा।
630।
हाँ, जी, और जितना ये पानी में डीप होगा, उतना ही सॉफ्ट होता चलेगा।
କଲେକ୍ସନ ବହୁତ प्यारे। ହଁ, ମାନେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କଟନ ଶାଢ଼ୀରେ ମୁଁ ଏବେ ଆଜି ପର୍ଯ୍ୟନ୍ତ ମାନେ ଏମିତି ଏତେ ଟାଇମ୍ ହେଲା ଭିଡ଼ିଓ ବନଉଥିଲି, କିନ୍ତୁ ମୁଁ ଦେଖିନି ଯେ ଏମିତିକାର ପିଓର କଟନ ଶାଢ଼ୀରେ ପିଓର କଟନ ଉପରେ। ଆହୁରି ମେନ୍ କଥା ହେଲା, 630 ବ୍ଲାଉଜ ପିସ୍ ସାଥିରେ ଆପଣମାନଙ୍କୁ ମିଳିବ। और विथआउट ब्लाउज पीस होगा तो कितने क्या लेंथ रहेगी साड़ी की?
वो 550।
550, ମାନେ ଆମର ଓଡ଼ିଆରେ ଆପଣମାନେ ଯୋଉ କହୁଛନ୍ତି ସିଧା କି 10 ହାତରୁ 12 ହାତ ଶାଢ଼ୀ। 10 ହାତରୁ 12 ହାତ ଶାଢ଼ୀ ଆପଣଙ୍କୁ ଯଦି ସୁରତ ମାର୍କେଟରେ ଦରକାର, ତ ଆପଣଙ୍କୁ ଗୋଟେ ଜାଗା ପାଇବାକୁ ପଡ଼ିବ, ଶୋଭା ଶାଢ଼ୀ। ଆପଣମାନେ ଯେତେବେଳେ ବି ସୁରତ ଷ୍ଟେସନ ଆସିବେ, ଥରେ କଲ୍ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଚାଲିଛି। ଆପଣଙ୍କୁ ଯଦି ଆସିବାକୁ ଅସୁବିଧା ହେଉଛି, ପିଲାମାନେ ଯାଇକି ଆପଣମାନଙ୍କୁ ଧରିକିରି ଆସିବେ। କିନ୍ତୁ ଆପଣମାନେ ଟିକେ ଡାଇରେକ୍ଟ ଆସୁଛନ୍ତି ତ ଆହୁରି ଭଲ କଥା। ମାର୍କେଟରେ କାହା ଚକ୍କରରେ ପଡ଼ିବନି, କିଏ କହିବେ ଆସ ମୁଁ ଆପଣଙ୍କୁ ଫ୍ୟାକ୍ଟ୍ରି ଧରି ପଳେଇ ଆସ, ମୁଁ ଆପଣଙ୍କୁ ଅମକ ପଇସା ଦେଲି, ସେମିତି ବିଲକୁଲ ସମ୍ଭବ ନାହିଁ। ଯାହାର ରିଅଲରେ ମ୍ୟାନୁଫ୍ୟାକ୍ଚରିଂ ନା, ସିଏ ଖାଲି ଲୋକମାନଙ୍କୁ ଭଲ ଜିନିଷ ଦେବା ଉପରେ ହିଁ ଫୋକସ୍ କରିବ। ସେମାନେ ଏମିତି ବିଲକୁଲ ଫୋକସ୍ କରିବେନି କି ଆପଣ ଆସିଲେ ଆପଣଙ୍କୁ ନେବା ଆଣିବା କରିବାର ରହିବାର ସୁବିଧା ଦେବେ, ବିଲକୁଲ ସମ୍ଭବ ନାହିଁ। ଆପଣଙ୍କୁ ଯୋଉ ପର୍ଯ୍ୟନ୍ତ ଭଲ ରେଟ୍ରେ ଜିନିଷ ଦରକାର ନା, ଆପଣଙ୍କୁ ଗୋଟେ ଜାଗାକୁ ଆସିବାକୁ ପଡ଼ିବ, ସେଇଟା ହେଲା ଶୋଭା ଶାଢ଼ୀ। ଆଉ ଦର୍ଶକ ବନ୍ଧୁ, ଲାଷ୍ଟ 14-15 ବର୍ଷ ହେଲା ବ୍ୟବସାୟ ଚାଲିଛି, ଏମିତି ନାହିଁ କି 2-3 ଦିନର ଆମର ଅନୁଭବ ସାଥିରେ ଆମର କୁହାଉଛି। ଦେଖନ୍ତୁ, ମୋତେ ସବୁଠୁ ଖାସ୍ କଥା, ସବୁଠୁ ଭଲ କଥା କେମିତି ଲାଗୁଛି ନା, ଯେମିତି ଶାଢ଼ୀ ନା, ସେ ଶାଢ଼ୀ ହିସାବରେ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତେ କେଟଲଗ ହେଲେ ମିଳିଯାଉଛି, ମାନେ ଗ୍ରାହକକୁ ଦେଖେଇବାକୁ ବହୁତ ସହଜ ହବ। ଠିକ ଅଛି, ଗ୍ରାହକ ଯଦି ବୁଝିଲା ନା, ଗ୍ରାହକ ଯଦି ଆପଣଙ୍କ ସେଠୁ ଖୁସି ଖୁସି କୋଉ ଜିନିଷ ଧରିକି ଯାଉଛି ନା, ତ ବହୁତ ସମ୍ଭବ କି ଗ୍ରାହକ ପୁଣି ଥରେ ଆଉ ଚାରି ପାଞ୍ଚ ଲୋକକୁ ଧରିକି ଆପଣମାନଙ୍କ ପାଖକୁ ଆସିବ। ଠିକ ଅଛି, ତ ଆପଣମାନେ ସବୁଦିନେ ଚେଷ୍ଟା କରିବେ କି ଯେତେବେଳେ ବି ଗ୍ରାହକ ବିକିବେ, ସତ କହି ବିକିବେ। ଠିକ ଅଛି, ସତ ନ କହି ବିକିଲେ ଗ୍ରାହକ ରିପିଟ୍ ଆପଣମାନଙ୍କ ପାଖକୁ ଆସିବାର ଚାନ୍ସେସ୍ ବହୁତ କମ୍। ଠିକ ଅଛି, ଆଉ ଦର୍ଶକ ବନ୍ଧୁ, ଆମର ସେଠି ଯୋଉ କହୁନାହାନ୍ତି କି ଗନ୍ଧସଣ, ଗନ୍ଧ ଶାଢ଼ୀ କେମିତି କଲେକ୍ସନ ମାନେ ଚାଲି ଦେଖନ୍ତୁ। ପିଓର କଟନ, ମୁଁ ପୁଣି ଥରେ କହିଦେଉଛି, ପିଓର କଟନ ଶାଢ଼ୀ, ବ୍ଲାଉଜ ପିସ୍ ସାଥିରେ ଆପଣଙ୍କୁ 630, ମାନେ ଯୋଉ କହୁଛନ୍ତି 12 ହାତ ଉପରେ କଲେକ୍ସନ ଆପଣମାନେ ଦେଖିପାରୁଥିବେ। ସ୍କ୍ରିନଶଟ୍ ନେଇଯାଆନ୍ତୁ, ସ୍କ୍ରିନରେ ଯୋଉ ନମ୍ବର ଚାଲିଛି, ଆପଣମାନେ ପିଲାମାନେ କଥା ହୁଅନ୍ତୁ। ଭିଡ଼ିଓରେ ସବୁ କିଛି ଦେଖେଇବାର ବିଲକୁଲ ସମ୍ଭବ ନାହିଁ। ବହୁତ ପିସ୍ ଅଛି, 500, 1000, 2000 ପିସ୍ ଅଛି, କିନ୍ତୁ ଭିଡ଼ିଓ କଲ୍ କଲେ ଆପଣଙ୍କୁ ସବୁ ଜିନିଷ ଦେଖାହବ। ଆପଣ ଚାହିଁଲେ ଅନଲାଇନ୍ ଭିଡ଼ିଓ କଲ୍ ଦ୍ୱାରା କିଣାକିଣି କରିବେ। ଟ୍ରାନ୍ସପୋର୍ଟେସନର ସୁବିଧା ବି ଅଛି। ଆପଣମାନଙ୍କୁ କୁଆଡ଼େ ଖୋଜିବାକୁ ଯିବାକୁ ପଡ଼ିବନି କି କୋଉଠି ଟ୍ରାନ୍ସପୋର୍ଟ ଅଫିସ୍, କେମିତି ଦେବା, କେମିତି କ'ଣ କରିବା, କିଛି ନାହିଁ। ସବୁ ଜିନିଷ ଆପଣଙ୍କର ଘରେ ବଇକି ରହିବ। ମାଲ ସିଲେକ୍ଟ କରନ୍ତୁ, ପେମେଣ୍ଟ ପଠାନ୍ତୁ। ପେମେଣ୍ଟ ପଠାଇଲା ପରେ ଆପଣଙ୍କର କୋରିୟର ବାହାରି ପଡ଼ିବ। ଆପଣଙ୍କୁ 6 ଦିନ, 7 ଦିନ, 8 ଦିନରେ ମ୍ୟାକ୍ସିମମ୍ ଆପଣଙ୍କର ଦୋକାନରେ ହଉ, ଆପଣଙ୍କର ଘରେ ହଉ, ଆପଣଙ୍କ ମାର୍କେଟରେ ହଉ, ବିଲକୁଲ ସବୁ ସୁବିଧା ଉପଲବ୍ଧ ଅଛି। ଠିକ ଅଛି, ଆଶା କରୁଛି ଭିଡ଼ିଓରେ ଆପଣମାନଙ୍କୁ ବୁଝା ପଡ଼ିଥିବ କି ପିଓର କଟନ ଶାଢ଼ୀ ଦରକାର ହେଲେ କୋଉଠିକି ଯାଇ କିଣିବାର ଅଛି। ଆଉ ଯଦି କ'ଣ ପ୍ରଶ୍ନ ତଥାପି ରହିଯାଇଛି, କମେଣ୍ଟ ନିହାତି କରନ୍ତୁ। ମିଶିବ ଅନ୍ୟ ଭିଡ଼ିଓ। संजय जी, बहुत बहुत धन्यवाद। नेक्स्ट वीडियो में फिर से कुछ और कॉटन की वैरायटीज
बिल्कुल, और इससे बेहतरीन हमारे यहाँ तो हर वीकली बेहतरीन ही चीजें आती रहती है।
ସବୁ 7 ଦିନ ଥରେ ଥରେ ନୂଆ ନୂଆ କଲେକ୍ସନ ଆସୁଛି। तो फिर से आपको डिस्टर्ब करेंगे संजय जी।
बिल्कुल।
ठीक है, वीडियो के लिए जय जगन्नाथ।
जय जगन्नाथ।